କେନ୍ଦୁଝର ପୋଡାଡିହା ଗ୍ରାମରେ ଖୁବ୍ ଧୁମଧାମରେ ପାଳନ ହେଉଛି ଗୋପୂଜା ବନ୍ଦାଣ ପର୍ବ। ଏହା କାର୍ତ୍ତିକ ଅମାବାସ୍ୟା ଦୀପାବଳିଠାରୁ ଆରମ୍ଭ ହୋଇ 3 ଦିନ ପର୍ଯ୍ୟନ୍ତ ଚାଲିବ। ଏହି ନିଆରା ପରମ୍ପରାକୁ ପାଳନ କରିଥାନ୍ତି ପ୍ରକୃତି ବିଶ୍ୱାସୀ କୁଡୁମି ସମ୍ପ୍ରଦାୟର ଲୋକେ। ଏହାକୁ 3ଟି ପର୍ଯ୍ୟାୟରେ ପାଳନ କରାଯାଏ। ପ୍ରଥମ ଦିନ ଗୋଠ ପୂଜା ଦୀପାବଳି ଦିନ ଅପରାହ୍ନରେ ଖୋଲା ସ୍ଥାନରେ ଅନୁଷ୍ଠିତ ହୋଇଥାଏ। ପ୍ରଥମେ ସେହି ସ୍ଥାନକୁ ଗୋବରରେ ଲିପାଯାଏ, ପରେ ସେଠାରେ ଶିବ, ପାର୍ବତୀ ଏବଂ ଷଣ୍ଢ ଚିତ୍ର ଚାଉଳରେ ଅଙ୍କାଯାଏ। ଷଣ୍ଢର କୁଜ ଅଂଶରେ ଦେଶୀ କୁକୁଡ଼ା ଅଣ୍ଡା ରଖାଯାଏ। ପରେ ପୂଜକ ପାରମ୍ପରିକ ପୂଜା ଶେଷ କରିବା ପରେ ଗୋଠରୁ ଫେରୁଥିବା ସମସ୍ତ ଗୋରୁକୁ ପୂଜାସ୍ଥଳୀକୁ ଛଡ଼ାଯାଏ। ଯେଉଁ ଗୋରୁର ଖୁରାବାଜି ଷଣ୍ଢ ଚିତ୍ରର କୁଜ ଉପରେ ରଖାଯାଇଥିବା ଅଣ୍ଡା ଭାଙ୍ଗିଥାଏ, ସେହି ଗୋରୁର ମାଲିକ ନିଜକୁ ଭାଗ୍ୟବାନ ମନେ କରନ୍ତି। ତାଙ୍କ ନିମନ୍ତ୍ରଣ କ୍ରମେ ଗ୍ରାମବାସୀ ଭୋଜିଭାତ ଖାଇ ତାଙ୍କ ଘରୁ ସ୍ୱତନ୍ତ୍ର ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରନ୍ତି। ଏଥିରେ ମାଦଳର ତାଳେ ତାଳେ ଗ୍ରାମବାସୀ ନୃତ୍ୟ ଗୀତରେ ମଜିଯାଆନ୍ତି ଏବଂ ଏଭଳି ଏକ ନିଆରା ପରମ୍ପରାକୁ ପାଳନ କରିଥାନ୍ତି।
କରି ଗୋଟେ ଅଣ୍ଡା ଗୋଟେ ଦେଇକିରି ପୂଜା କରେ। ପୂଜା କରି ସାରିଲା ପରେ ଗାଁ ଗୋଟାର ଯେତେ ବଳଦ ଗାଈ ଆମର ଅଛନ୍ତି, ଗୋଟା ଗାଁ ଲୋକ ଆଣି ସେଠି ଆମେ ଭଡ଼କେଇକିରି ମଡ଼ାଉ। ମଡ଼େଇ ସାରିଲା ପରେ ଯାହାର ମାଡ଼ନ୍ତି ତାର ଘରକୁ ଯାଉଁ, ସବୁ ଧିଙ୍ଗୁଆନି ତା ଘରକୁ ଯାଉଁ ଆମେ।
ଆମେ ଫାଷ୍ଟ ଦିନ ଯେଉଁଦିନ ଆମର ଆଜି ହେଲା ଗୋଟେ ତାକୁ ଅଣ୍ଡା ପୂଜା କରିକି ଦେହୁରୀ ଅଣ୍ଡା ପୂଜା କରିବ। ଅଣ୍ଡା ପୂଜା କରିସାରିଲା ପରେ ଗାଁର ସବୁ ଗାଈ ବଳଦ ଯେତେ ଅଛନ୍ତି ସବୁ ଏଇଠି ଆଣିବେ ସେ ଗାଁ ମୁଣ୍ଡକୁ ସେ ଅଣ୍ଡାକୁ ମଡ଼େଇବା ପାଇଁ। ଅଣ୍ଡା ମଡ଼ି ଯାହା ଘରେ ଅଣ୍ଡା ମାଡ଼ିବ ସେ ଯେଉଁ ବଳଦଟା ତା ଘରକୁ ଆମେ ଫାଷ୍ଟ ଧିଙ୍ଗୁଆନି ଯିବୁ।
ଆମର ବନ୍ଦଣା ପର୍ବ ପାଇଁ ମୁଁ ଛୁଟିରେ ଆସିଛି। ଆଜି ଯୁବପିଢ଼ି ଆମେ ୟଙ୍ଗଷ୍ଟାର ବାଣ ଫାଣ ଫୁଟେଇ ବହୁତ ଧୁମଧାମରେ ଆମେ କାଳୀ ପୂଜାଟା ଆମେ ପାଳନ କରୁଛୁ। ଏବଂ ଏଇନା ରାତି ଏବେ ଭୋଜି ଭାତ ହବ, ଏବେ ପ୍ରୋଗ୍ରାମ ପ୍ରସେସନ ହବ, ରାତି ସାରା ପ୍ରସେସନ, ଗୀତ ଗାଇବେ, ଝୁମିବେ, ମାଦଳ ବାଜା ବଜେଇବେ।